ସାବିତ୍ରୀ ବ୍ରତରେ ଆମେ ଫଳ ଚକଟା କରିବା ପାଇଁ ପ୍ରସ୍ତୁତ କରିବା। ଆସନ୍ତୁ ଦେଖିବା। ଏଥିପାଇଁ ମୁଁ କ୍ଷୀର ଛେନା ନେଇଛି ହାଫ୍ ବାଉଲ୍, ନଡ଼ିଆ କୋରା ନେଇଛି, ତା ସହିତ ଆମେ କିଛି ଡାଳିମ୍ବ ମଞ୍ଜି ନେବା, କଦଳୀ, ଆପଲ୍, କିଛି ଆପଲ୍କୁ ମୁଁ ଚୋପା ଛଡ଼େଇ କାଟି ପକେଇଛି, କିଛି କାକୁଡ଼ି ମଧ୍ୟ, ଆମ୍ବ ଛୋଟ ଛୋଟ ପିସ୍ କରି ଆମ୍ବ ମଧ୍ୟ କଟା ହେଇଛି, ବତୁରେଇ ରଖିଥିବା ମୁଗ ଡାଲି, ମୁଗ ବତୁରାକୁ ମଧ୍ୟ ଆମେ କିଛି ନେବା। ଅଙ୍ଗୁର ମଧ୍ୟ ମୁଁ ଛୋଟ ଛୋଟ ପିସ୍ କରି କାଟି ଦେଇଛି। ଏଥରକ ଆମେ ସବୁ ୟାକୁ ମିକ୍ସ କରିଦେବା। ମିକ୍ସ କଲା ପରେ ଆମେ ସବୁ ମିକ୍ସ କରିସାରିଲା ପରେ ଆମେ ଚିନି ପକାଇବା। ଏହାକୁ ଭଲ ଭାବେ ଆମେ ମିଶାଇ ଦେବା। ଏଇଟା ବହୁତ ସମୟ ପର୍ଯ୍ୟନ୍ତ ଖାଇଲେ ଭୋକ ବି ଲାଗିବନି। ଉପବାସ ପାଇଁ ଏହା ବହୁତ ସ୍ୱାଦିଷ୍ଟ। ବିଭିନ୍ନ ପ୍ରକାର ଫଳର ମିଶ୍ରଣରେ ଫଳ ଚକଟାଟି ଦେହ ପାଇଁ ବହୁତ ମଧ୍ୟ ହିତକର ହୋଇଥାଏ। ଏଥର ଆମେ ଏଥିରେ ସ୍ୱାଦ ଅନୁସାରେ ଟିକେ ଚିନି ଆଡ଼୍ କରିବା। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ମିଠା ପକାଇବେ। କମ୍ ମିଠା ପକାଇଲେ ହେବ, ଯେହେତୁ ଆମେ ଏଥିରେ ବିଭିନ୍ନ ପ୍ରକାର ଫଳ ମିଶିଛି। ଚିନି ପକାଇ ଏହାକୁ ଭଲ ଭାବେ ମିଶାଇ ଦେବେ। ଏଥର ଆମେ ଫଳ ଚକଟାକୁ ବାଉଲକୁ କାଢ଼ିବା ଖାଇବା ପାଇଁ। ସାବିତ୍ରୀ ବ୍ରତ ଉପଲକ୍ଷେ ଆମର ଆଜିର ଏଇ ସ୍ପେଶାଲ ଫଳ ଚକଟା ନିଶ୍ଚିନ୍ତ ଘରେ ଥରେ ବନେଇ ଖାଆନ୍ତୁ, ଭଲ ଲାଗିବ।